ମାଟି ମୋର ନିଜର ମାଟି, ଘର ମାଟି, ଏଇଟା ମୋ ଘର। ତ ନିହାତି ଭାବରେ ପିଲାବେଳୁ ମୋର ରାଜନୈତିକ ଜୀବନ ଭିତରେ ସଦାବେଳେ ମୁଁ ଦେଖିଛି ଏ ଭୂଷଣପୁର ଗୋଟେ ଥିନ୍ ପପୁଲେଟେଡ୍ ଏରିଆ, ଯେଉଁଥିରେ ବହୁତ ଲୋକ ବସବାସ କରନ୍ତି, ଜାଗା ବହୁତ କମ୍। ତେଣୁକରି ତାଙ୍କୁ ସାଇଣ୍ଟିଫିକ୍ ୱେରେ ତାଙ୍କର ସାନିଟେସନ୍ ବ୍ୟବସ୍ଥା ଆଉ ରୋଡ଼ ନେଟୱାର୍କ ତାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି। ତା ସହିତ ମଧ୍ୟ ଇଲେକ୍ଟ୍ରିସିଟି, ଗାଁ ସାହିମାନଙ୍କର ଡ୍ରେନେଜ୍ ସିଷ୍ଟମ୍ ଏବଂ ତା ସହିତ ଇଲେକ୍ଟ୍ରିକ୍, ମାନେ ଯେତେ ଲୋକ ସଂଖ୍ୟା ଅଛନ୍ତି, ଦିନ ରାତି ଏଠି ଗହଳି, ସେ ଦୃଷ୍ଟିକୋଣରୁ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯିବ। ତା ସହିତ ଏଇ ଭୂଷଣପୁର ପ୍ୟାଚ୍ରେ ଦୁଇଟା ବଡ଼ ସମସ୍ୟା ରହିଛି। ସେଇଟା ପିଲାବେଳୁ ମଧ୍ୟ ମୁଁ ଜାଣିଛି ଯେ ବାଂଲାଦେଶ ଲୋକ ରିଫ୍ୟୁଜିମାନେ ଆସିଥିଲେ, ତାଙ୍କୁ ଯେଉଁ ପଟ୍ଟା ଦିଆଯାଇଥିଲା, ଏପର୍ଯ୍ୟନ୍ତ ପଟ୍ଟାରେ ତାଙ୍କ ନାଁ କରେକ୍ସନ୍ ହେଇନାହିଁ, ଯାହାଦ୍ୱାରା ସେମାନେ ନା କୌଣସି ଜମି ବିକ୍ରି କରିପାରୁଛନ୍ତି ନା ସାର୍ଟିଫିକେଟ୍ ନେଇପାରୁଛନ୍ତି। ଇଏ ବହୁ ବଡ଼ ସମସ୍ୟା। ନିଶ୍ଚିତ ଭାବରେ ଏଇଟାକୁ ପ୍ରାଧାନ୍ୟ ଭାବରେ ଦିଆଯିବ। ପ୍ରଥମ କରି ସେ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ପ୍ରଥମ କିରି କାର୍ଯ୍ୟ ହେବ। ଇଏ ସମସ୍ତ ରିଫ୍ୟୁଜି ବଙ୍ଗାଳୀ ଭାଇମାନଙ୍କୁ ପଟ୍ଟା ପ୍ରଦାନ କରିବା, ଏଇଟା ମୋର ପ୍ରଥମ ଦାୟିତ୍ୱ ହେବ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲେଇବି।
ଯୋଉ ନେତା ଆସିଲା ପରେ ସେଇ ଗୋଟେ
ଏବଂ ଯେ 25 ବର୍ଷ ହେଲା ବିଜୁ ଜନତା ଦଳର ସରକାର ହେଲା, ବହୁ ପ୍ରତିନିଧି ଏଠି ଗଲେ, କିନ୍ତୁ ତାଙ୍କୁ ପଟ୍ଟା ମିଳିପାରିଲା ନାହିଁ। ଆଉ ସବୁଠୁ ବଡ଼ କଥା, ମତ୍ସ୍ୟଜୀବୀମାନଙ୍କର ଯେଉଁ ମତ୍ସ୍ୟଜୀବୀ ପାଇଁ ଯେଉଁ ଏଠି ଜେଟିର ଆବଶ୍ୟକତା ଅଛି ଏବଂ ଜେଟି ଚିଲିକା ଖୋଳିବାର ବି ଆବଶ୍ୟକତା ଅଛି। ଡଙ୍ଗା ଆସିବ, ଏ ଡଙ୍ଗା ଆସିକି ଜେଟିରେ ପହଞ୍ଚିବ ଏବଂ ଡଙ୍ଗାର ସେଫ୍ଟି ପାଇଁ ମଧ୍ୟ ବନ୍ୟା ବାତ୍ୟା ସମୟରେ ଡଙ୍ଗାର ରେଷ୍ଟ ସେଡ୍ ମଧ୍ୟ ନିର୍ମାଣର ଆବଶ୍ୟକତା ରହିଛି। ଯେହେତୁ ମୁଁ ଏଇ ଅଞ୍ଚଳର ଛୁଆ, ଏଇ ମାଟିର ଛୁଆ, ତ ନିଶ୍ଚିତ ଭାବରେ ଏଇ ଅନୁଭବ ମୋର ରହିଛି। ଆଉ ମୋ ପାଇଁ ପ୍ରଥମ ପ୍ରଧାନ କର୍ତ୍ତବ୍ୟ ହେବ ଭୂଷଣପୁର, ବାଲିପାଟପୁର, କନ୍ତଳବାଇ, ସୁନ୍ଦରପୁର, ଏଇ ଯେଉଁ ପ୍ୟାଚ୍ ଟାଙ୍ଗି ପର୍ଯ୍ୟନ୍ତ ପଟାର ବ୍ୟବସ୍ଥା ହେଉ କି ରାସ୍ତାଘାଟ ଗମନାଗମନ ବ୍ୟବସ୍ଥା, ପିଇବା ପାଣି ବି ଗୋଟେ ବହୁତ ବଡ଼ ସମସ୍ୟା ଅଛି, ତା ମଧ୍ୟ ଧୀରେ ଧୀରେ ସମାଧାନ ହେଇଛି। ଆହୁରି ସବୁ ଘରକୁ ପିଇବା ପାଣି ବ୍ୟବସ୍ଥା ଏବଂ ବିଜୁଳି ବତୀର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଯାହା ମୁଁ କହୁଛି, 75 ବର୍ଷ ଭିତରେ ଏ ଅଞ୍ଚଳରେ ଯାହା ନ ହେଇଛି, ଆଗାମୀ 5 ବର୍ଷରେ ହେବ। ଇଏ ହେଉଛି ମୋର ପ୍ରତିଜ୍ଞା।